ମୋନ୍ଥା ମନ୍ଥିବ ଆଗକୁ। ଅକ୍ଟୋବର ଶେଷ ବେଳକୁ ବଙ୍ଗୋପସାଗରରେ ଆସୁଛି ପୁଣି ଏକ ସମ୍ଭାବ୍ୟ ବାତ୍ୟା। ସୋମବାର ବେଳକୁ ଚିତ୍ର ସ୍ପଷ୍ଟ ଜଣାପଡ଼ିଯିବ, ମୋନ୍ଥାର ପ୍ରଭାବ ଓଡିଶାରେ ପଡିବ କି ନାହିଁ। ଅକ୍ଟୋବର ଆସିଲେ ଛାତିରେ ଛନକା ପଶୁଛି, କାରଣ ଆଜିକୁ ୨୬ ବର୍ଷ ପୂର୍ବରୁ ଓଡିଶା ଦେଖିଥିଲା ପ୍ରଥମ ମହାବାତ୍ୟା। ୧୯୯୯ ମସିହା ଅକ୍ଟୋବର ୨୯ରେ ଓଡିଶାରେ ବାତ୍ୟା କରାଳ ରୂପ ନେଇଥିଲା। ୧୯୯୯ ମସିହାର ବାତ୍ୟା ପୁରା ଛାରଖାର କରିଦେଇଥିଲା। ୨୬ ବର୍ଷ ପରେ ପୁଣି ଥରେ ବାତ୍ୟା ଡର। ସମଗ୍ର ଓଡିଶାକୁ ଗ୍ରାସିଥିଲା ୧୯୯୯ ମହାବାତ୍ୟା। ଅନେକଙ୍କ ଘରଦ୍ୱାର ଉଜାଡ଼ି ଦେଇଥିଲା। ସେହି ଭୟାନକ ଚିତ୍ର ଆଜି ବି ମନରେ ଘର କରି ରହିଯାଇଛି। ତେଣୁ ଅକ୍ଟୋବର ଆସିଲେ ଆପେ ଆପେ ଡର ଲାଗୁଛି। ଆଉ ଏବେ ପୁଣି ସେହି ଅକ୍ଟୋବର ମାସ, ଆଉ ପୁଣି ଆଉ ଏକ ସମ୍ଭାବ୍ୟ ବାତ୍ୟା, ତେଣୁ ବଢୁଛି ଭୟ। ପୁଣି କ'ଣ ୧୯୯୯ ମହାବାତ୍ୟା ଭଳି ସମ୍ଭାବ୍ୟ ବାତ୍ୟା ମୋନ୍ଥା ମନ୍ଥନ କରିବ କି? ଆଜି ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ଆହୁରି ଘନୀଭୂତ ହୋଇ କାଲି ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଏବେ ବାତ୍ୟା ଆନ୍ଧ୍ରା ମୁହାଁ। ୨୭ ତାରିଖରୁ ବର୍ଷା ପବନ ଆରମ୍ଭ ହୋଇଯିବ। ଏବର ଆକଳନ ଅନୁଯାୟୀ ୩ ଦିନ ଯାଏଁ ଉପକୂଳ ଓ ଦକ୍ଷିଣ ଓଡିଶାରେ ପ୍ରବଳ କାଚିବ। ୨୮ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ୨୯ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ତେବେ ମୋନ୍ଥାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ତାହା ସୋମବାର ବେଳକୁ ସ୍ପଷ୍ଟ ଜଣାପଡ଼ିଯିବ। ବ୍ୟୁରୋ ଇନପୁଟ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।